ପ୍ରକାଶ ପାଇଛି ଭାରତୀୟ ପ୍ରଶାସନିକ ପରୀକ୍ଷା ଫଳ ଏବଂ ଆପଣ ଦେଖୁଥିବେ ଆମ ସହିତ ଉପସ୍ଥିତ ରହିଛନ୍ତି ବର୍ତ୍ତମାନ ୟୁପିଏସସିର ରାଙ୍କ 334 ରଖିଥିବା ଆୟୁସି ପ୍ରଧାନ। ସିଧାସଳଖ ସେ ଆମ ସହିତ ଉପସ୍ଥିତ ରହିଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା, ତାଙ୍କ ପ୍ରତିକ୍ରିୟା ନେବା। ପ୍ରଥମତଃ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଦ୍ୱିତୀୟ ଆଟେମ୍ପ୍ଟରେ ଆପଣ 334 ରାଙ୍କ ପାଇଛନ୍ତି। ଏକ୍ସପେକ୍ଟେସନ କେମିତି କ'ଣ କେତେ ରହିଥିଲା ପ୍ରିପାରେସନକୁ ନେଇକି ଏବଂ ରାଙ୍କ ଯାହା ମିଳିଛି ସେଥିରେ ଖୁସି?
ମୁଁ ଟିକେ ବେଶୀ ଏକ୍ସପେକ୍ଟ କରୁଥିଲି। ଟିକେ ମୋତେ ଇଚ୍ଛା ଥିଲା କି IAS କି IPS ହେଇଯିବ, ତ ଟିକେ ଦୁଃଖ ଅଛି, ବଟ୍ ଠିକ୍ ଅଛି, ରାଙ୍କ ଆଟଲିଷ୍ଟ ଆସିଲା ଆଣ୍ଡ ମୁଁ ଆଉଥରେ ଟ୍ରାଏ କରିବି ଫର୍ଦର ହାୟର ରାଙ୍କ ପାଇଁ।
ଇଞ୍ଜିନିୟରିଂରୁ ସିଧାସଳଖ ଯଦି ଆମେ ଦେଖିବା, ଇଞ୍ଜିନିୟରିଂରୁ ସିଧାସଳଖ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରୁ ଆପଣ ପହଞ୍ଚିଛନ୍ତି ଯାଇକି ୟୁପିଏସସିରେ। କାହିଁକି ଇଞ୍ଜିନିୟରିଂରୁ କମ୍ପ୍ୟୁଟର ସାଇନ୍ସ ଯିବାକୁ କାହିଁକି ଆଗ୍ରହ ହେଲା?
ମୁଁ କମ୍ପ୍ୟୁଟର ସାଇନ୍ସରେ 1 ଇୟର ଜବ୍ କରିଥିଲି ଟେକ୍ କମ୍ପାନୀରେ, ବଟ୍ ମୋତେ ଲାଗିଲା କି ମୋ potential is not suited for monotonous job, କାହିଁକି ଦିନ ସାରା ଲ୍ୟାପଟପ୍ ଧରିକି ମୋ ଟ୍ୟାଲେଣ୍ଟ ସେଇଠି ନଥିଲା। ତ ମୋତେ ଇଚ୍ଛା ହେଲା କି ମୁଁ ଟିକେ ଏକ୍ସପ୍ଲୋର କରିବି ଆଉ ମୋତେ ଲାଗିଲା କି ମୋତେ ଡାଇଭର୍ସିଟି ଦରକାର ଲାଇଫ୍ରେ, ମୋର ଜବ୍ ପ୍ରୋଫାଇଲରେ ଚ୍ୟାଲେଞ୍ଜେସ୍ ଦରକାର ଆଉ ସୋସାଇଟି ପାଇଁ କିଛି କରିପାରିବି। ସୋ ଏଇସବୁ ଜିନିଷ ମୋତେ ଲାଗିଲା କି ସିଭିଲ୍ ସର୍ଭିସରେ ହିଁ ମିଳିବ ମୋତେ।
ସେକେଣ୍ଡ ଆଟେମ୍ପ୍ଟରେ ଯେତେବେଳେ ଆପଣ ପାଇଛନ୍ତି, ରାଙ୍କ ପାଇଛନ୍ତି, କ'ଣ ଏକ୍ସପେକ୍ଟେସନ ରଖିଛନ୍ତି? କୋଉ ରାଙ୍କ ଆପଣ ପାଇବେ ଏବଂ କୋଉ ବିଭାଗକୁ କାମ କରିବାକୁ ଆପଣ ଆଗ୍ରହୀ?
ଏଇଟା ଯେତେବେଳେ ଜଣାପଡ଼ିବ କି ମୋତେ କେଉଁ ପୋଷ୍ଟ ମିଳିବ, ତ ଏଇନାଠୁ ମୁଁ ସେଇଟା କମେଣ୍ଟ କରିପାରିବିନି।
ଇଚ୍ଛା କ'ଣ ଅଛି ଆପଣଙ୍କର? ଆୟୁଷୀଙ୍କର ଇଚ୍ଛା କ'ଣ?
ଇଚ୍ଛା IAS ହିଁ ଅଛି, ବଟ୍ IAS ତ ମିଳିବନି। IAS ପାଇଁ ଟିକେ ଉପର ରାଙ୍କ ଦରକାର ଥିଲା, ତ ମୁଁ ଆଉଥରେ ଦେବି ସେଥିପାଇଁ ଏକ୍ଜାମ୍।
ଖୁସି ନାହାନ୍ତି ରାଙ୍କକୁ ନେଇ?
ଖୁସି ଅଛି, ବଟ୍ ଆହୁରି ମୋର ଆଉ ଟିକେ ଉପର ରାଙ୍କ ଦରକାର ଥିଲା IAS ପାଇଁ।
ପୁଣି ଥରେ ପ୍ରିପାରେସନ, ପୁଣି ଥରେ ଏକ୍ଜାମ ଦେବେ?
ଆଜ୍ଞା, ଆଉଥରେ ଦେବି।
ପରିବାର ଲୋକଙ୍କ ସମର୍ଥନ ଥିଲା? କେମିତି ପଢାପଢି କରୁଥିଲେ? କେତେ ସମୟ ନିଜକୁ କେତେ ସମୟ ଦଉଥିଲେ?
ମୁଁ 10 ଆୱାର୍ସ ମିନିମମ୍ ପଢୁଥିଲି ଏଭ୍ରି ଡେ ଆଉ କନସିଷ୍ଟେଣ୍ଟଲି ପଢୁଥିଲି, କାହିଁକି ମୋର ବ୍ୟାକଗ୍ରାଉଣ୍ଡ ପୁରା ଅଲଗା ଥିଲା। ମୋତେ ଅପସନାଲ ସବଜେକ୍ଟ ବି ପୁରା ନୂଆ ଥିଲା, ଆନ୍ଥ୍ରୋପୋଲୋଜି ଆଉ ଇଞ୍ଜିନିୟରିଂ କିଛି ଲିଙ୍କ ନାହିଁ। ତ ମିନିମମ୍ 10 ଆୱାର୍ସ ମୁଁ ପଢୁଥିଲି ଏଭ୍ରି ଡେ ଆଉ ପ୍ୟାରେଣ୍ଟସର ଫୁଲ୍ ସପୋର୍ଟ ଥିଲା।
କାହିଁକି ଇଞ୍ଜିନିୟରିଂରୁ ଆସିଲେ ଏ ଲାଇନ?
କାହିଁକି ମୋତେ କିଛି ଚେଞ୍ଜେସ୍ ଆଣିବାର ଥିଲା ସୋସାଇଟିରେ, ମୋତେ କିଛି କାମ କଣ୍ଟ୍ରିବ୍ୟୁଟ୍ କରିବାର ଥିଲା, ଯୋଉଟା ମୋତେ ଲାଗିଲା କି ମୁଁ ସିଭିଲ୍ ସର୍ଭିସ୍ ଥ୍ରୁରେ କିଛି ମୋର କଣ୍ଟ୍ରିବ୍ୟୁସନ୍ ଦେଇପାରିବି ପଜିଟିଭଲି।
ଯୋଉମାନେ ଆପଣଙ୍କୁ ଦେଖୁଛନ୍ତି ବର୍ତ୍ତମାନ, ଯୋଉ ଷ୍ଟୁଡେଣ୍ଟସ୍ ମାନେ, ଯୋଉମାନେ IAS ଆସ୍ପିରାଣ୍ଟସ୍ ବର୍ତ୍ତମାନ ଅଛନ୍ତି, ସେମାନଙ୍କ ପାଇଁ କ'ଣ କହିବାକୁ ଚାହିଁବେ? ସେମାନେ କେମିତି ନିଜର ସଫଳତା ପାଇପାରିବେ, କେମିତି ରାଙ୍କ ହୋଲ୍ଡ କରିପାରିବେ?
ମୁଁ କହିବି କି ଫର୍ଷ୍ଟ ଇମ୍ପୋର୍ଟାଣ୍ଟ ହେଲା ନିଜ ଉପରେ ସେଲ୍ଫ କନଫିଡେନ୍ସ, କାହିଁକି ଏକ୍ଜାମର ସିଲାବସ୍ ବହୁତ ଲମ୍ବା ଆଣ୍ଡ ପ୍ରୋସେସ୍ ସବୁଠୁ କଷ୍ଟ, କାହିଁକି ପୁରା 1 ଇୟର ସାଇକେଲ ଥାଏ, ପ୍ରିଲିମ୍ସ, ପୁଣି 3 ମନ୍ଥସ୍ ପରେ ମେନ୍ସ, ପୁଣି ଇଣ୍ଟରଭ୍ୟୁ। ତ ସବୁଠୁ ବେଶୀ ପେସେନ୍ସ ଆଉ ନିଜ ଉପରେ ସେଲ୍ଫ କନଫିଡେନ୍ସ ଆଉ କନସିଷ୍ଟେଣ୍ଟଲି 10 ଆୱାର୍ସ ପଢ଼ିବାକୁ ପଡ଼ିବ, କାହିଁକି ଏମିତି ନୁହେଁ କି ତମେ ଦିନେ ପାଠ ପଢ଼ିବ, ନେକ୍ସଟ ଡେ ପାଠ ପଢ଼ିବନି, ଦେନ୍ କ୍ଲିୟର ହେବନି। ଆଉ ଠିକ୍ ଷ୍ଟ୍ରାଟେଜି ଆଉ ଗାଇଡେନ୍ସ ହେଲେ ଏକ୍ଜାମଟା ଇଜିଲି କ୍ଲିୟର ହେଇଯିବ।
ଫାର୍ଷ୍ଟ ଆଟେମ୍ପ୍ଟରେ ଯାହା ଆମେ ଜାଣିଛୁ ଯେ ଆପଣ ମକ୍ ଇଣ୍ଟରଭ୍ୟୁ ପାଇଁକି ବି ଯାଇଥିଲେ, କିନ୍ତୁ ଯେତେବେଳେ ମକ୍ ଇଣ୍ଟରଭ୍ୟୁରୁ ଆପଣ ଫେଲୁଅର ହେଇକି ଆସିଲେ, କେତେ ଡିସଆପଏଣ୍ଟେଡ ହେଇଥିଲେ? ଏକ୍ସପେକ୍ଟେସନ ଥିଲା ସେତେବେଳେ ପାଇବେ ନା ତାପରେ ପୁଣି ଫେଡ୍ ଅଫ୍ ହେଇଯାଇଥିଲେ, ପୁଣି ପ୍ରିପାରେସନ କରିବାକୁ କେମିତି ଆଗ୍ରହ ଆସିଲା?
ମୁଁ ଫର୍ଷ୍ଟ ଆଟେମ୍ପ୍ଟ ଯେ ଇଣ୍ଟରଭ୍ୟୁ ପହଞ୍ଚିଥିଲି, ସେଥିପାଇଁ ଖୁସି ଥିଲି, କାହିଁକି ଜେନେରାଲି ପିଲା ପହଞ୍ଚନ୍ତିନି ଫର୍ଷ୍ଟ ଆଟେମ୍ପ୍ଟରେ ଇଣ୍ଟରଭ୍ୟୁ। ତ ମୋର ନିଜ ଉପରେ ହୋପ୍ ଥିଲା କି ଯଦି ମୁଁ ଫର୍ଷ୍ଟ ଆଟେମ୍ପ୍ଟରେ ଇଣ୍ଟରଭ୍ୟୁ ପହଞ୍ଚୁଛି, ତାହେଲେ ମୁଁ କେବେ ନା କେବେ କ୍ଲିୟର କରିବି ଆଣ୍ଡ IAS rank achieve କରିବି। ମୋର ସେତିକି କନଫିଡେନ୍ସ ଅଛି ନିଜ ଉପରେ, ସେଥିପାଇଁ ମୁଁ ଟ୍ରାଏ କଲି ସେକେଣ୍ଡ ଆଣ୍ଡ ପୁଣି ଟ୍ରାଏ କରିବି IAS rank ପାଇଁ ନେକ୍ସଟ ଥର।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଆମ ସହିତ ରହିଥିଲେ ଆୟୁସି ପ୍ରଧାନ, ଯିଏକି ବର୍ତ୍ତମାନ ୟୁପିଏସସିରେ ଅଲ୍ ଇଣ୍ଡିଆ ରାଙ୍କ 334 ପାଇଛନ୍ତି, କିନ୍ତୁ ନିଜ ରାଙ୍କକୁ ନେଇ ସେ ବିଶେଷ ଖୁସି ନାହାନ୍ତି, କାରଣ ତାଙ୍କର ଇଚ୍ଛା ଥିଲା ରାଙ୍କ ଆହୁରି ଅଧିକ ତାଙ୍କୁ ମିଳୁ, ଅର୍ଥାତ୍ 100 ଭିତରେ ତାଙ୍କ ରାଙ୍କ ରହୁ ବୋଲି। ତେଣୁ ସେ ପୁଣି ଥରେ ଚେଷ୍ଟା କରିବେ ଏବଂ ପୁଣି ତାଙ୍କ ଚେଷ୍ଟା ଜାରି ରଖିବେ, ଆଉ ଥରେ ୟୁପିଏସସି ଏକ୍ଜାମ ଦେବେ ବୋଲି କହିଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ଯେହେତୁ 334 ରାଙ୍କ ପାଇଛନ୍ତି, ସେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂର ଯେଉଁ ଷ୍ଟୁଡେଣ୍ଟ ରହିଛନ୍ତି ସେ ବହୁତ ଖୁସି ଅଛନ୍ତି ଏବଂ ପରିଶ୍ରମ ହିଁ ସଫଳତାର ଚାବିକାଠି ବୋଲି ସେ କହିଛନ୍ତି।